ରଜ ପାନ ଖାଇଛୁ? ମାମା ଗୋଟେ ଗେଲ କରିଦେ। ପାନ ଖାଇ, ପାନ ଖାଇ, ପାନ ଖାଇ। ଗୁଲ କଲୁ। ଟାଟା କରିଦେଲୁ, ଟାଟା। କେମିତି କଲୁ? ମିଠା ସେ ଆଣିଛନ୍ତି ସେ। ଚାଲନ୍ତୁ ମଗ ବାହାରିଛି, ପାନ ଖାଇଦେଇଛି। ଗାଁକୁ ଟିକେ ଯିବି ବୁଲିବା ପାଇଁ। ଆଜି ଆପଣମାନଙ୍କୁ ଗାଁର ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ମୋ ଶାଶୁଘର ଗାଁର। ପାନ ଖାଇ ଅଣ୍ଟି ନାଲି ନାଲି ଦେଖାଲା। ତୁଳସୀ ଗଛ କେମିତି ଭାଙ୍ଗିଲା? କେମିତି? ଗଣେଶ ଚପଲ କାଇଁ ଓହ୍ଲଉଛି ବା? ହେ ଭଗବାନ, ସେ ଘର କ'ଣ ହେଇଛି? କେମିତି ଫାଟି ନଥିଲା ତ କାନ୍ଥ? ଏଇ ଘରକୁ ପ୍ରଥମେ ମୁଁ ବାହା ହେଇକି ଆସିଥିଲି। ହଁ, କୋଉଠି ବିରୁଡ଼ି ଫୁଟି ଥିବ ନା ନାଇଁ ନା, ଲାଟିନ୍ ଚପଲ ପଡ଼ିଛି। ହେ ହେଲୋ ମାଲୋ, ଏ ଘର କ'ଣ ହେଇଛି? ଅଇଲୋ।
ଆଜି ଭୁତ କୋଠି ଭିତରକୁ ଆଇଛି କଣ ଦେଖିକି।
କ'ଣ କରୁଛୁ ବା? ଏଠୁ ବୁଢ଼ କରୁଛ?
କେହି ଆ ଚ୍ୟାନେଲକୁ ଲାଇକ୍ କରନି।
ମା, ଏ ଘର କ'ଣ ହେଇଛି ଲୋ? ଦେଖିଲେ ବିକଳ ଲାଗୁଛି। ସେ ଚାଳ ତ ଚାଳ, ତଳକୁ ଯା। ଆମ ରୋଷେଇ, ଆମ କ୍ୟାଲେଣ୍ଡର 2019ର 16ର ଗୋଟେ ପ୍ଲଗ। ଏଇଟା ସେ ଗୋଟେ ବଲ୍ ଥିଲା, ତାକୁ ନେଇଛନ୍ତି ନା ନେଇନାହାନ୍ତି ବା? ନେଇଯାଇଛନ୍ତି। କୁଆଡ଼େ ଗଲା?
ସେ ଅଧା ଲିପଷ୍ଟିକ୍ ଲଗେଇନି।
ମୁଁ ଖାଇସାରିଲାଣି ତା ଦୂର ଅଧା। ତ କ'ଣ କିଲୋ?
ବ୍ୟାଗଟା ନୂଆ କିଣିଛୁ?
ନା, କ'ଣ ଏଠି ଅଛି? ଆମ ମୁଗଡ଼ବା ଗୋଟେ ଶାଢ଼ୀ ପିନ୍ଧିଦେଇଛୁ, ନୂଆ କରିଥିଲୁ। ଏଠି ସାପ ଫାପ ଥିବେ ତ?
ଯାଉନୁ, ଦେଖିକି ଆସିବୁ।
ନା, ମୁଁ ଯିବିନି।
ସାପ ଅଛନ୍ତି।
ବୋପାଲୋ, ତୁ ଖାଇକି କି ସବୁ ଦନା ପ୍ଲେଟ୍ ପକେଇଛନ୍ତି। ଆମ କୋଦାଳ, ଶିଳ, ଶିଳପୁଆ ସେଇଠୁ।
କିଟ ହେଲାଣି ସ୍କୁଟି ଆଣିକି। ହ୍ୟାଲୋ ମା, ଏ ଭିତରେ କିଛି ନାହିଁ ତ? ଆମର ଗୋଟେ ଛୋଟ ଥାଳିଆଟେ ଥୁଆ ହେଇଛି, ନେଇଗଲା ହନ୍ତାନି। ଜମା ଆସୁନୁ। ତା ଦେହ ଅଳିଆ ହେଇଗଲେ, ତା ଦେହକୁ ସାନିଟାଇଜ କରାହବ ନା। ଆଉ ଆଗକୁ ଯିବିନି ଲୋ ମା। ହୁଁ, ନା ଜନ୍ତୁ ଥିବ। ହେ ଭଗବାନ, ୟାକୁ ଟିକେ କିଏ କ'ଣ କରରେ। ନାଇଁ, ମୁଁ ଏପଟୁ ଟେକି ଦେଇଛି, ମ ଆଗ ପଟୁ ଟେକି ଦେଇଛି। ଆମର ଗୋଟେ ମନି ପ୍ଲାଣ୍ଟ ଗଛ କୋଉଠି ଲାଗିଥିଲା? ମନି ଏଠି କ'ଣ ଖସ ଖସ ହେଲାଣି। ଆମ ଘରର ଅବସ୍ଥା ନାହିଁ, ଭୂତ କୋଠି ହେଇଯାଇଛି। ନିଆଁ ଲାଗିଗଲା ଆମ ଘର, ଧୂଆଁ ଉଠିଗଲା। ଏ ବଲରେ ଉଇ ଚଢ଼ିଗଲାଣି। ମାନେ ଭାବ ମା, ଏଠି ଯଦି କ'ଣ ଥିବ ଯଦି ନା, ସେଠି ପୁଣି ରାତିରେ ମଣିଷ ବାଉଳି ତଳି ହବ। ଏଇଟା କାହା ବାଡ଼ି? ବାପାଙ୍କ ବାଡ଼ି ନା? ଏଇଟା ଜେଜେବୁଢ଼ା ବାଡ଼ି। ଜେଜେବୁଢ଼ା ବୋଲେ ଏ ବଲ୍ ଯଦି ଜଳୁଥିବ, ମୁଁ ନେଇ ପଳେଇବି। କରେଣ୍ଟ ନେଇଟି ନା କରିବୁ। ଚାଲ ଥାଅ, ଆମେ ଯାଉଛୁ ଆମ ଘରକୁ। ଏଠି ଗୋଟେ ହରର ମୁଭି ସୁଟିଂ କଲେ ବଢ଼ିଆ ଲାଗିବ। ହଁ, ମୁଁ ମଉସା ଡାକିବି, କନକ ନ୍ୟୁଜ୍ରେ ବାହାରିବ। ଓ, ଏଇଗୁଡ଼ାକ ଚିକୁନ ନ କହିଥିଲେ ଯେ କହିଲେ ଏକୁଟିଆ ନେଇ ହବନି ବୋଲି। ଏଇଟା ଲୁଗା ବନ୍ଧା ହେଇଥାନ୍ତା, ଏ ଲୁଗା ଶୁଖିଥାନ୍ତା କହୁଛୁ। ହଁ, ତୁ ବଳି ପଡ଼ିବୁ ସେଥିରୁ। ରହ, ଚାଲ। ଏ ଘର, ଏଇ ଦୁଆର, ଏଇଠି ଆମେ ଖାଉଥିଲୁ। ଏଇଟା ମୋ ରୁମ୍ ଥିଲା, ଏଇଟା ବୋଉଙ୍କ ରୁମ୍ ଥିଲା, ଏଇଟା ବାଟ ହଉଥିଲା, ଏଇଟା ଗାଡ଼ି ଥୁଆ ହଉଥିଲା। ଏଠି ରୋଷେଇ।
ଏଠି ଆମର ଭିଡ଼ିଓ ଚାଲୁଥିଲା।
ଏଠି ଅଛି ଗୋଟେ, କିଏ ବଇଛି ଦେଖରେ।
ଚାଲୁ, ଏଠି ଆମର ଭିଡ଼ିଓ ହଉଥିଲା।
ଏଇଠି ଟିକଟକ୍ ଭିଡ଼ିଓ ହଉଥିଲା। ଅଫ୍।
ଏଠି ତାପରେ ମୁଁ ଡ୍ରେସ୍ ପିନ୍ଧିକି ଲିପି ନାଟ କରୁଥିଲା। ଏଠି ବି ଭିଡ଼ିଓ କରୁଥିଲା, ସବୁଆଡ଼େ ଭିଡ଼ିଓ କରିଦଉଥିଲୁ।
ଗଲା ଏହି ଦି ତିନି ଦେଖେଇଛି ମୁଁ ଡ୍ୟାମେଜ। ହଁ, କଣ ସେ ଅବସ୍ଥା ହେଇଛି ସେ ଘରର। ଆଉ କିଛି ନାହିଁ ଏ ଘରର। ମୁଁ ଲାଷ୍ଟକୁ ବଲଟା ଖୋଲି ନେଇଗଲି। ହଁ, ମୁଁ ତ ମୁଁ ଏକାଥରେ ଛାତ ସହିତ ଘୁଷୁରି ପଡିଥାନ୍ତା। ଆରେ, ଏଇ ବଲଟା
ଆରେ, ସେ ସବୁ ଜଳୁଛି।
ମୁଁ ଜାଣିନି, ମୁଁ ନେଇଯିବି ଘରକୁ ଆମର। ଆଉ ଜଳୁ ନ ଜଳୁ।
ଭଲ
ଗୋଟେ ଜୋଇ ଦଉନୁ। ମୁଁ କଣ ପ୍ରେତ ନା ମୁଁ କଣ ଭୂତ?
ଚନ୍ଦା ଦରକାର କହୁନଥିଲୁ ତୁ?
ଆକୁ ପୁରେଇକି ଆଣେ। ମୁଁ ଏଇ ଆସିଥିଲି ମନ୍ଦିର ଟିକେ, ମୁଁ ଯାଉଛି ଘର ବୁଲିକି ଆସିବି। ଆଉ ଆମ ଘର, ଏ ଘରକୁ ମୁଁ ପ୍ରଥମେ ଆସିଥିଲି। ଏଗୁଡ଼ା କଣ ଶୁଖିଲା ନଡ଼ିଆ ପକେଇ ଦେବେ, କିଛି ନାହିଁ। ଶୁଖିଲା ନଡ଼ିଆଟେ ସତରେ? ତାହେଲେ ନେଇଯାଉଛି, ଆମ ନଡ଼ିଆ ଦରକାର ଥିଲା। ଏଇଟା ବୋଉ ଶୋଉଥିଲେ ଏ ରୁମ୍ଟାରେ। ଏଇଟା ଆମର ଏମିତି ଷ୍ଟୋର ରୁମ୍ ଥିଲା। ଏଇଟା ମେନ୍ ଗେଟ୍। ଏଇଟା ଆମ ରୁମ୍ ଥିଲା। ଏଇଟା କୋଲପ ପଡ଼ିଛି, କୋଲପ ଚାବି ଆଣିନି। ଏଇଟା ରୋଷେଇ ଘର, ଏଇଟା ଠାକୁର ଘର, ଏଇଟା ବାରେଣ୍ଡା ଆଉ ଏଇଟା ଦୁଆର ଥିଲା। ଆଉ ସେଇଟା ସେତେବେଳେ ଶାଳ, ଯେଉଁ ସରି, ଶାଳ କହୁଛି, ଯେଉଁ ଶିଳୁପୁଆ ଫିଳୁପୁଆ ସବୁ ଥିଲା, ଫେସେନା। ତ ଚାଲନ୍ତୁ, ମୁଁ ଯାଉଛି, ଯିବି ଘରକୁ। ଏପଟା ବାରିପଟଟା। ଚାଲନ୍ତୁ, ଏମାନେ ଅପେକ୍ଷା କରିଛନ୍ତି। କି ଦୁଃଖ ଦଇବ ଦେଲା ତ ଆମ।
ତୋ ବାହାଘର ଏଇଠି ହେଇଥିଲା, ସେ କଥା କାହିଁ କହୁଛୁ?
କଣ ହେଲା ଏ ଘର ତମର ଅବସ୍ଥା?
ହଉ, ଭାବୁଥିଲି ଏତେ ହେଇନଥାନ୍ତା। ଉତ୍ତମ ନାଇଁ, କୁଆଡ଼େ ଯିବି? ଲଟା ଭିତରକୁ ଯିବାକୁ ଭୟ ଲାଗୁଛି।
ରାତି 11ଟା ହେଲାଣି ଆସିକି। ବାପ ବୋଉଙ୍କର।
ପର୍ଯ୍ୟନ୍ତ ମତେ ଶୁଆଇଦେବେ। ଆରେ ଗଧିଆ, ତୁ ଆସୁନୁ ଶୋଇବୁ, ତତେ ବି ନିଦ ମାରୁନି? ଏ ଗୁଣ୍ଡୁ, ଆରେ ତୁ ଶୋଇବୁନି? ଏ ଚାହିଁଲୁ।
ଆରେ ଏ ଦେଖେ।
ଏମିତି କରିଦେଲୁ। ହେଇଛି, ଚା ମତେ ଚା, ମାମାକୁ ଚା। ହେଇ ଏଇ ତାଙ୍କର ଗୀତ ସରିବନି, ମୁଁ ଯାଉଛି ଶୋଇବି।